ହଁ friends, Union Public Service Commission ତରଫରୁ କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ ସେଥିରେ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ପ୍ରୋସିଜିଓର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ଆମକୁ ଏନକରେଜ୍ ମିଳେ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବା ପାଇଁ। ତା ସହିତ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଏ ଭିଡ଼ିଓଟିକୁ ସେୟାର କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ friends, Union Public Service Commission ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାକି Combined Defence Service Examination 2019 ପାଇଁ, ଯାହାକି ଏଥିରେ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲର ପୋଷ୍ଟ ରହିଛି। ତା ସହିତ ଏଥିରେ ପଦବୀ ରହିଛି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, ଏଥିରେ ଭେକାନ୍ସି ରହିଛି 100ଟି ଏବଂ ସେକେଣ୍ଡରେ ରହିଛି ଇଣ୍ଡିଆନ୍ ନାଭାଲ ଏକାଡେମୀ, ଏଥିରେ ଭେକାନ୍ସି ରହିଛି 45ଟି ଏବଂ ଥାର୍ଡ଼ରେ ରହିଛି ଏୟାରଫୋର୍ସ ଏକାଡେମୀ, ଏଥିରେ ଭେକାନ୍ସି ରହିଛି 32ଟି ଏବଂ ତାପରେ ରହିଛି ଅଫିସର୍ସ ଟ୍ରେନିଂ ଏକାଡେମୀ, ଏଥିପାଇଁ ରହିଛି ଭେକାନ୍ସି 225ଟି ଏବଂ ତାପରେ ରହିଛି ଅଫିସର ଟ୍ରେନିଂ ଏକାଡେମୀ, ଏଥିପାଇଁ ଭେକାନ୍ସି ରହିଛି 15ଟି। ତ ମୋଟରେ 470ଟି ପଦବୀ ଭେକାନ୍ସି ରହିଛି। ତା ସହିତ ଏଥିପାଇଁ କ'ଣ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍? ତ Indian Military Academy and Officers Training Academy ପାଇଁ କ୍ୱାଲିଫିକେସନ୍ ରହିଛି, ନିହାତି ଭାବରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ରହିଛି, ଆପଣଙ୍କୁ ଇଞ୍ଜିନିୟରିଂରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଏୟାରଫୋର୍ସ ଏକାଡେମୀ ପାଇଁ ରହିଛି, ଆପଣଙ୍କୁ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି ଆପଣଙ୍କର ଫିଜିକ୍ସ ଆଣ୍ଡ ମ୍ୟାଥ୍ ସବଜେକ୍ଟ ଥିବା ଦରକାର +2ରେ। ତ କହିବାକୁ ଗଲେ ଆପଣଙ୍କୁ ସାଇନ୍ସରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତ ଇଏ ରହିଛି ଏହାର କ୍ୱାଲିଫିକେସନ୍। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଦେନ୍ ରହିଛି ଆପ୍ଲିକେସନ୍ ଫି। ଏଥିପାଇଁ ଆପ୍ଲିକେସନ୍ ଫି ରହିଛି ₹200, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ତା ସହିତ ଫିମେଲ୍ SC ST ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି, କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ସେହି ସମୟରେ ଏଇ ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ କରିପାରିବେ। ନା, ଆପଣ ଏହାକୁ କେମିତି ଆବେଦନ କରିପାରିବେ? ଏଠି ଆପଣ ଦେଖିପାରୁଥିବେ, ଗୋଟେ ୱେବସାଇଟ୍ ରହିଛି www.upsconline.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଶେଷ ତାରିଖ ଆପଣଙ୍କର ରହିଛି 26 ନଭେମ୍ବର 2018, ଅର୍ଥାତ୍ ନଭେମ୍ବର 26, ଯାହାକି 6ଟା PM ପୂର୍ବରୁ ଆପଣଙ୍କୁ ଏଥିପାଇଁ ଆପ୍ଲାଏ କରିବାକୁ ପଡ଼ିବ। ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ପ୍ରଥମେ ଏଠି ଆପଣ ଦେଖିପାରୁଥିବେ, ଏକ୍ଜାମିନେସନ୍ ସ୍କିମ୍ ରହିଛି, ଯେମିତିକି ପ୍ରଥମେ ରହିଛି Indian Military Academy, Indian Naval Academy ଏବଂ ଏୟାରଫୋର୍ସ ଏକାଡେମୀ ପାଇଁ ରହିଛି। ଏଠି ଆପଣ ଦେଖିପାରୁଥିବେ, ସବଜେକ୍ଟ ରହିଛି ଇଂଲିଶ ଏବଂ ସେଥିରୁ 100ଟି କୋଶ୍ଚିନ୍ ଆସିବ, ସେଥିପାଇଁ ସମୟ ରହିଛି 2 ଘଣ୍ଟା। ଦେନ୍ ରହିଛି ଜେନେରାଲ ନଲେଜ ପାଇଁ ମଧ୍ୟ 100 ମାର୍କ ରହିଛି। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର 100 ମାର୍କ ରହିଛି, ସମୟ ରହିଛି 2 ଘଣ୍ଟା ଲେଖାଏଁ। ତ 300 ମାର୍କର ଏକ୍ଜାମ୍ ହେବ। ତା ସହିତ Admission to Officers Training Academy ପାଇଁ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ, ଯାହାକି ଇଂଲିଶରୁ ଆସିବ 100 ମାର୍କ, ଯାହାକି ସମୟ ଅଛି 2 ଘଣ୍ଟା ଏବଂ ଜେନେରାଲ ନଲେଜରୁ ଆସିବ 100 ମାର୍କ, ସେଥିପାଇଁ ସମୟ ଅଛି 2 ଘଣ୍ଟା। ତ ଏମିତି ଭାବରେ ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏମିତି ଭାବରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିବ ଏବଂ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ରହିଛି ଏକ୍ଜାମିନେସନ୍ ସେଣ୍ଟର। ତ ଏଥିପାଇଁ ସେଣ୍ଟର ଏଠି ଆପଣ ଦେଖିପାରୁଥିବେ, ଅଲ୍ ଇଣ୍ଡିଆର ସେଣ୍ଟର ରହିଛି। ତା ସହିତ ଆମ ଓଡ଼ିଶା ପାଇଁ ସେଣ୍ଟର ରହିଛି କଟକରେ। ଆମ ଓଡ଼ିଶା ପିଲାଙ୍କୁ କଟକ ସେଣ୍ଟର ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କର ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ସେଇ ୱେବସାଇଟ୍ରେ ଆଭେଲେବୁଲ୍ ରହିବ, ଯାହାକି upsc.gov.in, ଏଇ ୱେବସାଇଟ୍ରେ ଆଭେଲେବୁଲ୍ ରହିବ। ତ ସେଇଠୁ ଆପଣ ପାଇପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଏବଂ ଏକ୍ଜାମ୍ ଦେବାକୁ ଆପଣ ଯିବେ। ସହିତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ତାକୁ ଡାଉନଲୋଡ଼ କରିକି ଦେଖିପାରିବେ। ବା ସେଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।